ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଦଣ୍ଡେସରାରେ ସର୍ଟ ସର୍କିଟ ଯୋଗୁଁ ଜଣେ ଛାତ୍ର ସହ ଦୋକାନ ଘର ଏବଂ ଦୋକାନ ଜିନିଷପତ୍ର ସହ ଲକ୍ଷାଧିକ ଟଙ୍କା ଜଳିଯାଇଛି। ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରଣ୍ଡା ପଞ୍ଚାୟତର ଦଣ୍ଡେସରା ଗ୍ରାମରେ ଘଟିଯାଇଛି ଏହି ଅଘଟଣ। ଗତ ରାତିରେ ଏକ ଦୋକାନ ଘର ଭିତରେ ସୁକ୍ରୁ ଭତାରା ଜାମରଣ୍ଡା ମହାବିଦ୍ୟାଳୟର ଛାତ୍ର ରାତିରେ ଦୋକାନ ଘର ଭିତରେ ଶୋଇଥିଲେ। ହଠାତ୍ ରାତି ପ୍ରାୟ 10ଟା ସମୟରେ କେମିତି ସେହି ଦୋକାନ ଘରେ ନିଆଁ ଲାଗିଗଲା, କେହି ଜାଣିପାରିଲେ ନାହିଁ। ପରେ ଲୋକ ଜାଣିଲା ବେଳକୁ ପିଲାଟି ଅଧା ପୋଡ଼ିଯାଇଥିଲା। ଗ୍ରାମବାସୀମାନେ ତୁରନ୍ତ ଆମ୍ବୁଲାନ୍ସକୁ ତଥା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କିନ୍ତୁ ଗ୍ରାମର ରାସ୍ତାର ଯାହା ଦୁରବସ୍ଥା, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବିଭାଗ ଗାଡ଼ି ସେ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ପରେ ବହୁ କଷ୍ଟରେ ଗ୍ରାମବାସୀମାନେ ନିଆଁକୁ ଆୟତ୍ତ କରି ପିଲାଟିକୁ 300 ମିଟର ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇବାକୁ ସକ୍ଷମ ହୋଇଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମେ ଉମରକୋଟ, ପରେ କୋରାପୁଟ ଏବଂ ପରେ ଭୁବନେଶ୍ୱରର ହସ୍ପିଟାଲକୁ ଡାକ୍ତରମାନେ ପଠାଇ ଦେଇଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଗ୍ରାମର ରାସ୍ତା ଯଦି ଭଲ ଥାନ୍ତା, ତାହେଲେ ଏତେ ବଡ଼ ଅଘଟଣ ହୋଇନଥାନ୍ତା। ଅଗ୍ନିଶମ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିବା ସ୍ଥାନ ପର୍ଯ୍ୟନ୍ତ ରାସ୍ତା ଲାଗି ପହଞ୍ଚି ପାରିନଥିଲା। ଅଗ୍ନିଶମ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିବା ସ୍ଥାନ ପର୍ଯ୍ୟନ୍ତ ରାସ୍ତା ପହଞ୍ଚି ପାରିନଥିଲା। ଏପଟେ ବିଜେଡି ସରକାରଙ୍କ ଗ୍ରାମର ଲୋକଙ୍କ ଲାଗି ମାଳମାଳ ଯୋଜନା। ସରପଞ୍ଚ, ପିଇଓ, ଜିଆରଏସ୍, ଯନ୍ତ୍ରୀ, ଠିକାଦାରମାନଙ୍କର ମଧୁଚନ୍ଦ୍ରିକାରେ ଗାଁରେ ରାସ୍ତା ଏବଂ ବସୁଧା ଯୋଜନା ଥାଇ ମଧ୍ୟ ଗମନାଗମନ ଏବଂ ପିଇବା ପାଣିର ଘୋର ଅଭାବ। ସେଥିପାଇଁ ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି ଯେ ତୁରନ୍ତ ଏହାର ତଦନ୍ତ ହୋଇ ଉପଯୁକ୍ତ ବିଚାର କରାଯାଉ ଏବଂ ସୁକ୍ରୁ ଭତାରାର ଚିକିତ୍ସା ଭାର ସରକାର ନିଜେ ବହନ କରନ୍ତୁ।
ରାସ୍ତା ଏତେ ଖରାପ ଯେ ଦମକଳ ଗାଡ଼ି ବି ଡାକିଥିଲେ, ଆସିପାରିଲାନି, ଆମ୍ବୁଲାନ୍ସ ବି ଆସିପାରିଲାନି। ସେଥିପାଇଁ ଆମର ସରପଞ୍ଚ, ନେତା ମାନଙ୍କୁ ଆମେ କହୁଛୁ, ରାସ୍ତା ଯେମିତି ଭଲ କରନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରେସ୍ ହଉ। ଆପଣମାନଙ୍କୁ ଆମେ ଡାକିଛୁ ସେଥିପାଇଁ, ଆମର ଆପଣମାନେ ତ ସମାଜର ହିତ ପାଇଁ ଆସୁଛନ୍ତି, ସେଥିପାଇଁ ସେ ବିଷୟରେ ବି ଟିକେ ବ୍ୟବସ୍ଥା କରନ୍ତୁ ଆଉ ରାସ୍ତା ପାଇଁ ଆଉ ୟାଙ୍କର ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରନ୍ତୁ ଆଉ।
ଭାଇ ଦୋକାନ ଭିତରେ ଶୋଇରଲା, ନିଆଁ କେମିତି ଲାଗଲା ନାଇଁ ଜାନ। ଭାଇ ପନେ ପେଟରୁ ରହିଲା, ସବୁ ସାମାନ ପଡଲା। ବାଇକ୍ ମେଡିକାଲ ନେବା କଥା ଆମ୍ବୁଲାନ୍ସ ଡାକଲୁ, ଭିତରେ ଆସିକି ନାଇଁ ସକଲା। ମେନ୍ ରୋଡ ଉଚେ ନେଲୁ ବାଇକ୍, ସବୁ ସାମାନ ପଡ଼ିଗଲା। ପଇସା ଥିଲା, ସବୁ ପଇସା ପଡ଼ିଗଲା, ସାମାନ ବି ସବୁ ପଡ଼ିଗଲା।
ସୁଶାନ୍ତ ବୋତରା। ଆମର ଗାଁ ହେଉଛି ଦଣ୍ଡସରା। ଦଣ୍ଡସରାର ଯେଉଁ ଅବସ୍ଥା ରାସ୍ତା, ଆମ ପଞ୍ଚାୟତର ଯେଉଁ ସରପଞ୍ଚ ରହୁଛି, ଆସିଲେ ସେଇ ରାସ୍ତାରେ ଆସିପାରିବ ନାହିଁ, ଯେଉଁ ଅବସ୍ଥା। କାଲି ଯେଉଁ ଘଟଣା ଘଟିଲା ଆମ ଗାଁରେ, ଯେଉଁ ଘର ପଡ଼ିଲା, ତାର ପାଇଁ ବି ଗାଡ଼ି ଆସିପାରିଲା ନାହିଁ, ଆମ୍ବୁଲାନ୍ସ ଆସିପାରିଲା ନାହିଁ କି ସେ ଦମକଳ ଗାଡ଼ି ବି ଆସିପାରିଲା ନାହିଁ। ତାର ବହୁତ ଅସୁବିଧା ହେଇଛି। ସେ ଗାଡ଼ି ପହଞ୍ଚିଥାନ୍ତା ଯଦି ଆଗରେ, ସେ ହସ୍ପିଟାଲରେ ଆଗରେ ଟିକେ ପହଞ୍ଚିଥାନ୍ତା ଆଉ ତାର ପରିସ୍ଥିତି ଭଲ ଥାନ୍ତା। ଏବେ ବହୁତ ଅସୁବିଧାରେ ଅଛି। ଆମର ରାସ୍ତା ତ କୁହ ନାହିଁ, ଦୁଇ ପଟେ ଯୋଉ ଲୋକ ଆସିବେ, ସେ ଲୋକମାନେ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି। ଯେ ବର୍ଷା ଟିକେ ଟିକେ ହେଲା ବୋଲେ ଟିକେ କାଦୁଅ କାଦୁଅ ପୁରା ଇଏ ହେଇଯାଉଛି। ଆଉ ଆମର ଗାଁରେ ଯୋଉ ଟ୍ୟାଙ୍କି କରାଯାଇଛି, ଗାଁରେ ବି ଖାଲି ନାଁ ପାଇଁ ଟ୍ୟାଙ୍କି, ପାଣି ଟ୍ୟାଙ୍କି, ପାଣି ବି ଭଲ ଭାବରେ ଲୋକମାନେ ପାଉନାହାନ୍ତି, ଖାଲି ନାଁ ପାଇଁ ଏକା ଟ୍ୟାଙ୍କି କରାଯାଇଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛି ସେ ସୁବିଧା କରନ୍ତୁ ଆମ ଗାଁ ପାଇଁ, ରାସ୍ତା ପାଇଁ ଆଉ ପାଣି ଟ୍ୟାଙ୍କି ପାଇଁ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।